ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ମଧୁ ସ୍ୱାଗତ କରୁଛି ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମର ଆଉ ଏକ ନୂତନ ଅଧ୍ୟାୟକୁ। ଆଜି ମଧ୍ୟ ମନରେ ଏକ ସୁନ୍ଦର ଜିଜ୍ଞାସା, ଯାହାର ଉତ୍ତର ସୁନ୍ଦର ଭାବରେ ଆମ ପାଖରେ ରଖିବେ ଆମ ସମସ୍ତଙ୍କର ଅତି ପ୍ରିୟ ପଣ୍ଡିତ ରବୀନ୍ଦ୍ର ମହାନ୍ତି। ଅନେକ ଅନେକ ସ୍ୱାଗତ ଆପଣଙ୍କୁ।
ନମସ୍କାର, ଜୟ ଜଗନ୍ନାଥ।
ତେବେ ଆଜି ଗୋଟେ ପ୍ରଶ୍ନ ମୋ ମୁଣ୍ଡକୁ ଆସିଲା ଯେ ବ୍ରହ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା, କିନ୍ତୁ ବ୍ରହ୍ମାଙ୍କୁ ପୂଜା କରାଯିବାର ମୁଁ କେଉଁଠି ଦେଖିନି, ବା ବ୍ରହ୍ମାଙ୍କ ଉଦ୍ଦେଶ୍ୟରେ ଗୋଟେ ସ୍ୱତନ୍ତ୍ର ମନ୍ଦିର ହେବା ଯେଉଁଠିକି ପୂଜା କାର୍ଯ୍ୟ ମଧ୍ୟ କରାଯିବା, ବ୍ରହ୍ମାଙ୍କୁ ଆରାଧନା କରିବା, ଏସବୁ କେବେ ଦେଖିବାକୁ ମିଳିନି। ତାର ରହସ୍ୟ କ'ଣ, ତା ପଛରେ କ'ଣ କାରଣ ରହିଛି?
ସୃଷ୍ଟିର ଆଦ୍ୟ ଦେବତା ହେଉଛନ୍ତି ତିନି ଜଣ।
ଆଜ୍ଞା।
ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ବ୍ରହ୍ମା ହେଲେ ସୃଷ୍ଟିକର୍ତ୍ତା, ବିଷ୍ଣୁ ହେଲେ ପାଳନକର୍ତ୍ତା ଏବଂ ଶିବ ହେଲେ ସଂହାରକର୍ତ୍ତା। ତେବେ ତାଙ୍କୁ ଛାଡ଼ିଦେଲେ ଆହୁରି ଅନେକ ଦିଅଁ ଦେବତାଙ୍କର ପୂଜାର ପ୍ରଚଳନ ଆମ ହିନ୍ଦୁ ଶାସ୍ତ୍ରରେ ଅଛି। ସେମାନଙ୍କ ପାଇଁ ମନ୍ଦିର ଅଛି, ସେମାନଙ୍କର ନିର୍ଦ୍ଦିଷ୍ଟ ପ୍ରତିମା ଅଛି, ସେମାନଙ୍କର ନିର୍ଦ୍ଦିଷ୍ଟ ପୂଜା ବିଧି ଅଛି, ସବୁ ଅଛି। କିନ୍ତୁ ବ୍ୟତିକ୍ରମ ହେଉଛି ବ୍ରହ୍ମାଙ୍କର ପୂଜାବିଧି ନାହିଁ। ବ୍ରହ୍ମାଙ୍କର କୌଣସି ପ୍ରତିମା ପୂଜା ନାହିଁ କି ତାଙ୍କ ପାଇଁ କୌଣସି ନିର୍ଦ୍ଦିଷ୍ଟ ମନ୍ଦିର ନାହିଁ କି ତାଙ୍କର ପୂଜା ବିଧି ମଧ୍ୟ ନାହିଁ। ଏହା ନିଶ୍ଚିତ ଭାବରେ ଏକ ପ୍ରଶ୍ନବାଚୀ। ବ୍ରହ୍ମା ଯିଏ ସୃଷ୍ଟିକର୍ତ୍ତା, ତାଙ୍କର ପୂଜା କାହିଁକି ନାହିଁ? ନିଶ୍ଚିତ ଭାବରେ କଥା। କିନ୍ତୁ ଏ ସମ୍ପର୍କରେ ପୁରାଣ ପୃଷ୍ଠାରେ ସୁନ୍ଦର ସୁନ୍ଦର କଥା ଅଛି। କ'ଣ ନା, ଦିନେ ପୁଷ୍କର ତୀର୍ଥରେ ବ୍ରହ୍ମା ଗୋଟିଏ ଯଜ୍ଞର ଆୟୋଜନ କରିଥିଲେ ବିଶ୍ୱର ହିତାର୍ଥ, ବିଶ୍ୱ କଲ୍ୟାଣ ପାଇଁ। ଯଜ୍ଞ ଯେତେବେଳେ ଆୟୋଜନ କଲେ, ଯଜ୍ଞର ପୂର୍ଣ୍ଣାହୁତି ସମୟ ଯେତେବେଳେ ମଙ୍ଗଳ ମୁହୂର୍ତ୍ତ ଆସି ପହଞ୍ଚିଗଲା, ସେତେବେଳେ ସାବିତ୍ରୀ ଆବଶ୍ୟକ ପଡ଼ିଲେ। କାରଣ ବ୍ରହ୍ମା ପୂର୍ଣ୍ଣାହୁତି କରିପାରିବେନି ଏକା, ସାବିତ୍ରୀ ଦରକାର। ତେଣୁ ନାରଦ ଗଲେ ସାବିତ୍ରୀକି ଡାକିବା ପାଇଁ। ସାବିତ୍ରୀଙ୍କ ଆସିବାରେ ଟିକେ ସାମାନ୍ୟ ବିଳମ୍ବ ହେଲା, ତେଣୁ ମଙ୍ଗଳ ମୁହୂର୍ତ୍ତ ଗଡ଼ି ଯାଉଛି। ଏଣୁ ବ୍ରହ୍ମା କ'ଣ କଲେ ଆଜ୍ଞା ନା, ଗୋଟିଏ ଗୋପାଳୁଣୀ, ତା ନାଁ ହେଉଛି ଗାୟତ୍ରୀ, ଏ ଗାୟତ୍ରୀକୁ ପତ୍ନୀ ଭାବରେ ସ୍ୱୀକୃତି ପ୍ରଦାନ କରି ପାଖରେ ବସେଇ ଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟ କଲେ। ଠିକ୍ ଏହି ସମୟରେ ସାବିତ୍ରୀ ଆସି ପହଞ୍ଚିଗଲେ। ଦେଖିଲେ ବ୍ରହ୍ମାଙ୍କ ପାଖରେ ବସିଛନ୍ତି ଗାୟତ୍ରୀ। ଏହି ସମୟରେ ସାବିତ୍ରୀ ଆସି ପହଞ୍ଚିଗଲେ, ଦେଖିଲେ ବ୍ରହ୍ମାଙ୍କ ପାଖରେ ବସିଛନ୍ତି ଗାୟତ୍ରୀ, ଅପରିଚିତା ଯୁବତୀ ଜଣେ। ସାବିତ୍ରୀ ତ ସତେ ନାରୀର ସ୍ୱଭାବ ନା ସେଇଟା, ସ୍ୱାମୀ ପାଖରେ ଯଦି ଆଉ କୌଣସି ସ୍ତ୍ରୀକି ଦେଖିଦେଲା ସ୍ତ୍ରୀ, ସରିଗଲା କଥା। ତେଣୁ ସାବିତ୍ରୀ ପୁରା ଏକଦମ କ୍ରୋଧିତ ହେଇଗଲେ। କହିଲେ, ହଉ ବ୍ରହ୍ମା, ମୁଁ ଥାଉଁ ଥାଉଁ ତମେ ଅନ୍ୟ ଜଣେ ସ୍ତ୍ରୀକୁ ପତ୍ନୀତ୍ୱର ମର୍ଯ୍ୟାଦା ଦେଇ ତମେ ଯଜ୍ଞ ପୂର୍ଣ୍ଣାହୁତି କରାଉଛ, ଅଭିଶାପ ଦେଉଛି ମୁଁ ତୁମକୁ, ମର୍ତ୍ତ୍ୟଧାମରେ ତୁମକୁ କେହି କେବେ ପୂଜା କରିବେନି। ତେଣୁ ସାବିତ୍ରୀଙ୍କ ଅଭିଶାପରେ ବ୍ରହ୍ମା ହେଲା ଅପୂଜ୍ୟ। ଏକ କଥା। ଆଉ କ'ଣ ନା, ଦ୍ୱାପର ଯୁଗରେ ଭଗବାନ ହେଲେ କୃଷ୍ଣ, ଗୋଚାରଣ କରନ୍ତି, ଗୋବତ୍ସାମାନଙ୍କୁ ସାଙ୍ଗରେ ନେଇ, ଗୋପବାଳକମାନଙ୍କୁ ସାଙ୍ଗରେ ନେଇ ବଣକୁ ଯାଆନ୍ତି ଗୋରୁ ଚରାଇବା ପାଇଁ। ଦିନେ ବ୍ରହ୍ମାଙ୍କ ମନରେ ପ୍ରଶ୍ନ ସୃଷ୍ଟି ହେଲା, ଏ କୃଷ୍ଣ କ'ଣ ସତରେ ଭଗବାନ? ଟିକେ ପରୀକ୍ଷା କରିବା। ତେଣୁ ବ୍ରହ୍ମା କ'ଣ କଲେ ନା, ମାୟାରେ ଭଗବାନ କୃଷ୍ଣଙ୍କର ଯେତେ ଗୋବତ୍ସା ଥିଲେ, ଗୋପ ବାଳକମାନେ ଥିଲେ, ସମସ୍ତଙ୍କୁ ହରଣ କରି ନେଇ ପଳେଇଲେ, ଲୁଚେଇକି ନେଇ ପଳେଇଲେ ସ୍ୱର୍ଗକୁ। କୃଷ୍ଣ ଜାଣିଲେ କଥାଟା, କହିଲେ, ଓ ବ୍ରହ୍ମା, ମେରି ବିଲ୍ଲି ମୋଝେ ମିଆଁଓ, ହଇ ହୋ, ତମେ ମୋରି ଠାରୁ ସୃଷ୍ଟି ହେଇଛ, ହେଇକି ମୋତେ ତମେ ପରୀକ୍ଷା କରୁଛ, ଠିକ୍ ଅଛି, ଦେଖିବି ତମେ କେଡ଼େ ଚତୁର। ତେଣୁ କୃଷ୍ଣ ତ ମାୟାଧର ନା, ସ୍ୱୟଂ ବିଶ୍ୱର ମାଲିକ, ଯାହା ଚାହିଁବେ ତାହା କରିପାରିବେ। ନିଜ ଶ୍ରୀଅଙ୍ଗରୁ ସେତିକି ସଂଖ୍ୟକ ଗୋବତ୍ସା, ସେତିକି ସଂଖ୍ୟକ ଗୋପବାଳକ ସୃଷ୍ଟି କରି ବ୍ରଜପୁରକୁ ଫେରି ଆସିଲେ। ବ୍ରହ୍ମାଙ୍କ ବୁଦ୍ଧି ଗୁଡ଼ୁମ, ତେଣୁ କ'ଣ କରିବେ? ବ୍ରହ୍ମା ଆସିକି ତା ପରଦିନ ଭଗବାନ କୃଷ୍ଣଙ୍କ ପାଦ ତଳେ ପଡ଼ିକି କ୍ଷମା ପ୍ରାର୍ଥନା କଲେ। କହିଲେ, ପ୍ରଭୁ, ଅପରାଧ ହେଇଗଲା, ମୋତେ କ୍ଷମା କରନ୍ତୁ, ମୁଁ ନ ଜାଣି ଅପରାଧ କରିଛି। କୃଷ୍ଣ କହିଲେ, ହୋ ବ୍ରହ୍ମା, ତମେ ଯେଉଁ ଅପରାଧ କରିଛ ତାର ତ କ୍ଷମା ନାହିଁ, ମୁଁ ଅଭିଶାପ ଦେଉଛି ତୁମକୁ, ତୁମକୁ କେବେ କେହି ଆଉ ମର୍ତ୍ତ୍ୟଧାମରେ ପୂଜା କରିବେ ନାହିଁ। ଭଗବାନ କୃଷ୍ଣ ଅଭିଶାପ ଦେଲେ। ବ୍ରହ୍ମା ପୁନଶ୍ଚ କ୍ଷମା ପ୍ରାର୍ଥନା କଲେ, କହିଲେ, ପ୍ରଭୁ କ୍ଷମା କରନ୍ତୁ। କୃଷ୍ଣ କହିଲେ, ଠିକ୍ ଅଛି, କ୍ଷମା କରୁଛି, ମୋ ଅଭିଶାପ କେବେ ବିଫଳ ହେବନି, ପୂଜା ପାଇବ ଯେ, କିନ୍ତୁ କଳିଯୁଗରେ ତୁମେ ଗୁପ୍ତରେ ପୂଜା ପାଇବ, କେହି ଜାଣିବେନି ତୁମେ ବ୍ରହ୍ମା ବୋଲି, ଗୁପ୍ତରେ ପୂଜା ପାଇବ। ସେ କିଏ? ସେ ହେଉଛନ୍ତି ଦେବୀ ମା ସୁଭଦ୍ରିକେ। ଜଗନ୍ନାଥ ଧାମରେ ବଳଭଦ୍ର ଏବଂ ଜଗନ୍ନାଥଙ୍କ ସହିତ ପୂଜା ପାଉଛନ୍ତି ସୁଭଦ୍ରା ଗୁପ୍ତ ବ୍ରହ୍ମା ଭାବରେ। ମଧ୍ୟେ ଦେବୀ ପରା ଭଗବତୀ, ଯାହା ପ୍ରକୃତି।
ରୂପିଣୀ ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଜଗତ ମୋହିନୀ ସୂକ୍ଷ୍ମ ରୂପା ବିଚିତ୍ରା। ସେ ହେଉଛନ୍ତି ଗୁପ୍ତ ଦେହା, ବ୍ରହ୍ମାଙ୍କର ଗୁପ୍ତ ରୂପ।
ଅତି ସୁନ୍ଦର, ନିହାତି ଭାବରେ ବହୁତ ସୁନ୍ଦର ଏବଂ ବଡ଼ କଥାଟି ଆପଣଙ୍କୁ କହିଲେ, ଯୋଉଟାକି ନିହାତି ଭାବରେ ଅନେକ ଦର୍ଶକମାନଙ୍କୁ ଜଣା ନଥିବ, ଯୋଉଟାକି ବର୍ତ୍ତମାନ ଜାଣିଲେ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଏମିତି ହିଁ ସୁନ୍ଦର ସୁନ୍ଦର ଜିଜ୍ଞାସା ମାଧ୍ୟମରେ ଆସୁଥିବ, ନୂଆ ନୂଆ କଥା ଆପଣଙ୍କୁ ଜଣାଉଥିବୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।